So hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 4ଟା ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ମୁଁ ବାହାରିଛି ଯିବି ବୋଲି ବେଗୁନିଆ। ସେଠି ମୋର ଗୋଟେ ରେଲୱେ ଭିଡ଼ିଓ ସୁଟ୍ କରିବାର ଅଛି ରେଲୱେ ଷ୍ଟେସନରେ, ବେଗୁନିଆ ଷ୍ଟେସନରେ। ତ ମୁଁ କହିଲି ଠିକ୍ ଅଛି, ତ ଏକାଥରେ ଦୁଇଟା ଯାକ ବ୍ଲଗ୍ ଚାଲିବ। ମାନେ ଏଇଟା ମାନେ ବ୍ଲଗ୍ଟା ଚାଲିବ, ଡେଲି ଲାଇଫ୍ ବ୍ଲଗ୍ଟା, ଦେନ୍ ରେଲୱେ ଭିଡ଼ିଓଟା ବି ମୁଁ ମଝିରେ ମଝିରେ ପକାଏ। ଆଜିକି 3-4 ଦିନ ହେଇଗଲାଣି ରେଲୱେ ଚ୍ୟାନେଲରେ କିଛି ବ୍ଲଗ୍ ମାନେ କିଛି ବି ଭିଡ଼ିଓ ଆସିନି। ତ ଏକା ସାଙ୍ଗରେ ଦୁଇଟା କାମ ବି ହେଇଯିବ ଆଉ ଟିକେ କିଣାକିଣି ଜିନିଷ କରିବାର ଅଛି, ସବୁ ସାରିକି ଏକାଥରେ ଆସିବି। ଆଉ ତ ସକାଳେ ଟିକେ ଝାଡ଼ିଥିଲି ବୋଲି ବର୍ତ୍ତମାନ ଟିକେ କ୍ଲିନ୍ ଦେଖାଯାଉଛି, ନହେଲେ ନାହିଁ ଇଏ ତଥାପି ନାଇଁ, ତଥାପି ଏଠି ଦେଖନ୍ତୁ, ଯେତେ ମାନେ 5 ମିନିଟ୍ ରଖିଦେଲା ମାନେ ସେ ପୁଣି ଧୂସ ହେଇଯାଉଛି। ଓକେ, ଠିକ୍ ଅଛି, ମୁଁ ଏବେ ଗାଡ଼ିଟା ବାହାର କରିଦେଉଛି, ଦେନ୍ ଯିବା ଆଉ ବେଗୁନିଆ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଯେଉଁଠି ଅଛି ସେଇଟା ହେଉଛି ଆମ ମାନେ ବାବାଙ୍କର ଗୋଟେ ଡ୍ରିମ୍ ଥିଲା। ମାନେ ପ୍ରତ୍ୟେକ ଫ୍ୟାମିଲିରେ ବାପାମାନଙ୍କର ଡ୍ରିମ୍ ଥାଏ କି ଗୋଟେ ନୂଆ ଘର ବନେଇବା ପାଇଁ। ତ ଫାଇନାଲି ଏଇଟା ହେଉଛି ଆମର ନ୍ୟୁ ହୋମ୍। ଓକେ, ନୂଆ ଘର ଏଠି ଦୂରକୁ ଦେଖେଇ ଦେଉଛି। ତ ଏଇଟା ହେଉଛି ଆମର ନୂଆ ଘର। ତ ଆକ୍ଚୁଆଲି କଥା କ'ଣ କି, ଯେତେବେଳେ ଫାଷ୍ଟ ଘର ମାନେ ଆରମ୍ଭ ହେଲା, ତ ସେତେବେଳେ ମୁଁ ବ୍ଲଗିଂ ତ କରୁନଥିଲି, ତ ସେଥିପାଇଁ ମୁଁ ଦେଖେଇ ପାରିନଥିଲି ସବୁ କାମ ଗୁଡ଼ା। ତ ଏବେ ତ ବ୍ଲଗିଂ ଡେଲି କରିବି। ଯାହା ଯାହା ବି ଘର ମାନେ କାମ ହେବ କି ମାନେ ଫାର୍ମ ରିଲେଟେଡ଼୍ ହେଉ କି ଘର ରିଲେଟେଡ଼୍ ହେଉ କି ମୋ ଡେଲି ଲାଇଫ୍ ରିଲେଟେଡ଼୍ ହେଉ, ସବୁ ଜିନିଷ ଆପଣ ଦେଖିପାରିବେ ବ୍ଲଗ୍ ମାଧ୍ୟମରେ। ତ ମୁଁ ବହୁତ ଦିନ ହେଲା ଆସିନଥିଲି, ତ ଘରର କେମିତି କ'ଣ କଣ୍ଡିସନ୍ ଅଛି, କ'ଣ ଅଛି, ମୁଁ ଦେଖିନଥିଲି ଆଜି। ମାନେ ଦେଖିନଥିଲି ମାନେ ବହୁତ ଦିନ ହେଲା ଆସିନଥିଲି, ମଝିରେ ଗ୍ୟାପ୍ ହେଇଗଲା, ପାଖାପାଖି 10-12 ଦିନ ହେବ ମୁଁ ଆସିନଥିଲି। ତ ଆଜି ଟିକେ ଟାଇମ୍ ମିଳିଲା, ମୁଁ କହିଲି ନାଇଁ, ଯଦି ଯାଉଛି ବେଗୁନିଆ ଆଡ଼େ ଯାଉଛି, ଦେଖେଇଦେବି ଘରଟାକୁ ଆଉ। କାହିଁକିନା ଏଇ ଜିନିଷଟା ମୁଁ ଏପର୍ଯ୍ୟନ୍ତ ରିଭିଲ୍ କରିନଥିଲି କି ଦେଖେଇ ନଥିଲି, କାହିଁକିନା ଟାଇମ୍ ହିଁ ହେଉନଥିଲା। ଆଉ ଆମ ଘର ଫ୍ରଣ୍ଟରେ ଅଛି ଗୋଟେ ପୋଖରୀଟେ। ଓକେ, ତ ସେଇଟା ଯେଉଁ ଦେଖୁଛନ୍ତି ବିଲ୍ଡିଂଟା, ସେଇଟା ହେଉଛି ଆଦର୍ଶ ସ୍କୁଲ, ବେଗୁନିଆ ଆଦର୍ଶ ସ୍କୁଲ ପଛପଟେ ଘରଟା, ଲୋକେସନଟା ସେଇଟା। ଆଉ ଲୋକେସନଟା ହେଉଛି ଏଇଟା। ଆଉ ବର୍ତ୍ତମାନ ଏତିକି କାମ କମ୍ପ୍ଲିଟ୍ ହେଇଛି। କାମ କମ୍ପ୍ଲିଟ୍ ହେଇଛି ମାନେ କ'ଣ ନା ବର୍ତ୍ତମାନ ଛାତ ପତନ ହେଇଯାଇଛି। ତ ଫେବୃଆରୀ ମାସରେ ଛାତ ପଡ଼ିବାର ପ୍ଲାନିଂ ଅଛି। ତ ଦେଖାଯାଉ ଠାକୁରଙ୍କ ଦୟାରୁ କ'ଣ ହେଉଛି କ'ଣ ନାହିଁ। ବାକି 100% ମୁଁ ଯେତିକି ସିଓର, ବାବା ଯେତିକି ସିଓର କି 100% ସିଓର ଯେ ଫେବୃଆରୀ ମାସରେ ହିଁ ଛାତ ପଡ଼ିବ। ଦେନ୍ ଘର ଯାହା ଯାହା ସବୁ ଡେକୋରେସନ୍ ହେବ କି ଆଗକୁ ଆଗକୁ ଘର ସବୁ ଲାଇଟ୍ ଫାଇଟ୍ ଯାହା ଯାହା ସବୁ ବି ଲାଗିବ, ଯେତେ ଯେତେ ଘର କାମ ହେବ, ସବୁର ଅପଡ଼େଟ୍ ଆପଣ ମୋ ବ୍ଲଗ୍ରେ ପାଇବେ। ତ ଏବେ ଯିବା ଟିକେ ଘର ଭିତରକୁ। ମୁଁ ବହୁତ ଦିନ ହେଲା ଯାଇନି। ଆକ୍ଚୁଆଲି ଏଗୁଡ଼ା ସବୁ ଗାଈ ଫାଇ କୁକୁର ଫୁକୁର ସବୁ ପଶି ପଶି ଯାଉଛନ୍ତି ବୋଲି ତ ଏଗୁଡ଼ା ସବୁ ପଥର ଦିଆ ହେଇକି ବନ୍ଦ କରାଯାଇଥିଲା। ତ ପଥର ଡେଇଁକି ପଳେଇବା। ଆଉ ଫାଇନାଲି ମୁଁ ଏବେ ପଳେଇ ଆସିଲି ଘର ଭିତରକୁ। ଓକେ, ତ ଦେଖିପାରୁଥିବେ ଏଇଟା ହେଉଛି ଆମର ଯେଉଁ ମେନ୍ ବାରଣ୍ଡାଟା। ଆଉ ଏଇ ଯେଉଁ ରୁମ୍ଟା, ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଓକେ, ଏଇଟା ହେଉଛି ଗୋଟେ ବେଡ଼ରୁମ୍, ସେପଟେ ଗୋଟେ ଝରକା ଅଛି। ବାକି ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ତ ଦୁଇଟା ବେଡ଼ରୁମ୍। ଦେନ୍ ଏଇଟା ହେଉଛି ସିଡ଼ି ଉପରକୁ ରାସ୍ତାଟା। ଆଉ ଏଇଟା ହେଉଛି ଆମର ଠାକୁରଙ୍କ ଘର। ବାକି ଏଇଟା ହେଉଛି ଫ୍ରଣ୍ଟଟା ଆଉ ଦାଣ୍ଡପଟଟା ଆଉ ପୁରା ମାନେ ଫ୍ରଣ୍ଟରେ ହେଉଛି ପୋଖରୀ। ତ ଏଇଟା ହେଉଛି ଠାକୁରଙ୍କ ଘରଟା। ଆଉ ଏଇଟା ହେଉଛି ଡ୍ରଇଂ ରୁମ୍ଟା ହେଲା। ଏଇଟା ହେଉଛି ଡ୍ରଇଂ ରୁମ୍ଟା। ଆଉ ଏଇଟା ହେଉଛି ଡାଇନିଂ ରୁମ୍ଟା, ଡାଇନିଂ ରୁମ୍ ଆଉ ଏତେ ବାହାରକୁ ଯିବା ପାଇଁ ରାସ୍ତା ଏପଟେ ଗୋଟେ। ବାକି ସେଇଟା ହେଉଛି କିଚେନ୍ ରୁମ୍। ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ହେଲା। ତ ଏତିକି କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ମାନେ କ'ଣ, ପୁରା ଛାତ ପଡ଼ିବା ଲେବୁଲ୍ର ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ପଛପଟେ ଆପଣ ଦେଖିପାରୁଥିବେ ବହୁ ସେଠି, ସେଇଟା ହେଉଛି ବେଗୁନିଆ ରେଲୱେ ଷ୍ଟେସନଟା ହେଉଛି ସେଇଠିକିନା, ସେଇ ଜାଗାରେ କିନା ରେଲୱେ ଷ୍ଟେସନ। ଗଛପତ୍ର ଗୁଡ଼ା ଅଛି ବୋଲି ଦେଖାଯାଉନି। ତ ସେଇଟା ହେଉଛି ରେଲୱେ ଷ୍ଟେସନଟା। ମାନେ ରେଲୱେ ଷ୍ଟେସନରୁ 1 କିଲୋମିଟର, ସେଇ 1200 1300, 1 କିଲୋମିଟର 200-300 ମିଟର ଭଳିଆ ହେବ ଆଉ ପୁରା ପାଖରେ ଆଉ। ତ ଏପଟେ ମେନ୍ ରୋଡ଼ଟା ହେଉଛି 1 କିଲୋମିଟର, ଏପଟେ ହେଉଛି ରେଲୱେ ଷ୍ଟେସନଟା ହେଉଛି 1 କିଲୋମିଟର। ପୁରା ମଝିରେ କିନା ହେଉଛି ଆମ ଘରଟା। ସବୁ ପ୍ରକାର ପ୍ରସ୍ତୁତ ହେଇଯାଇଛି ଛାତ ପଡ଼ିବ ବୋଲି ଫେବୃଆରୀରେ। ତ ଅପଡ଼େଟ୍ ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଇ ଚାଲିବି। ତ ମୁଁ ଭାଇ ଏବେ ପଳେଇ ଆସିଲି ରେଲୱେ ଷ୍ଟେସନ ବେଗୁନିଆ। ଆଉ ଦେଖିପାରୁଛନ୍ତି ତ କେମିତି ଅବସ୍ଥା ହେଇକି ପଡ଼ିଛି ଏସବୁ ପତ୍ର ଝଡ଼ିକି। ତ ଏଇଟା ହେଉଛି ବାଇକ୍ ଫାଇକ୍ ଯିବା ରାସ୍ତାଟା।
ଆଉ ଏଇଟା ହେଉଛି ବେଗୁନିଆ ରେଲୱେ ଷ୍ଟେସନର ଦୃଶ୍ୟ। ତ ଏଇ ଟ୍ରେନ୍ଟା ମୁଁ ବହୁତ ଦିନ ହେଲା ଦେଖିଲିଣି ଥୁଆ ହେଇଛି, ମାନେ ପାଖାପାଖି 3-4 ମାସ ପରେ ହେଇଯିବ ଏ ଟ୍ରେନ୍ ଥୁଆ ହେଇଛି। ଟ୍ରେନ୍ ନାହିଁ, କୋଚ୍ ଗୁଡ଼ା, ଏକ୍ସଟ୍ରା କୋଚ୍ ଗୁଡ଼ା ଥୁଆ ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ଭିଡ଼ିଓ ସରିଲା। ରେଲୱେ ଚ୍ୟାନେଲ୍ ପାଇଁ ଗୋଟେ ଛୋଟ ସର୍ଟସଟେ କରିବା ପାଇଁ ମୁଁ ଷ୍ଟେସନ୍ ଟିକେ ଆସିଥିଲି। ତ ଆକ୍ଚୁଆଲି ମୋତେ ଭଲ ଲାଗେ କ'ଣ କି, ମାନେ ରେଲୱେ ଚ୍ୟାନେଲ୍ର ଅପଡ଼େଟ୍ ଗୁଡ଼ା ବା ରେଲୱେ ରିଲେଟେଡ଼୍ ଯାହା ବି ଅପଡ଼େଟ୍, ମୋତେ ଷ୍ଟେସନରେ ବସିକି ଦେବାକୁ ବେଶୀ କମ୍ଫର୍ଟେବୁଲ୍ ଫିଲ୍ ହୁଏ। କାହିଁକିନା ଟିକେ ଶାନ୍ତ ସରଳ ଏକୁଟିଆ ଜାଗା ନା, ମାନେ ନିଛାଟିଆ ଜାଗା, ଟିକେ ଶାନ୍ତ ସରଳ ଜାଗା, ତେଣୁ କେହି ଡିଷ୍ଟର୍ବ କରିବାକୁ ନଥାନ୍ତି। ଠିକ୍ ଅଛି, ତ ଏବେ ସରିଲା ରେଲୱେ ଚ୍ୟାନେଲ୍ ପାଇଁ ବ୍ଲଗ୍, ଦେନ୍ ସରି, ରେଲୱେ ଚ୍ୟାନେଲ୍ ପାଇଁ ବର୍ତ୍ତମାନ ସରିଲା ଭିଡ଼ିଓ। ତ ଏବେ ଯିବା ମାର୍କେଟକୁ, କିଛି କିଣାକିଣି କରିବାର ଅଛି।
ଆଉ ମୋତେ ଭୋକ ପ୍ରବଳ, ତ ମୁଁ ଏବେ ଗରମ ଗରମ ବରାକୁ କଟଲେଟ୍ ଟିକେ ଖାଇଦେଉଛି। ଆଉ ତ ମୁଁ ଆସିଥିଲି ମାର୍କେଟ ଆଉ ସୌରଭ ବି ଆସିଥିଲା ମାର୍କେଟ। ତ ତାର ମୋର ମିଶିକି ପଳେଇଲୁ ଟିକେ ଦୋସା ଖାଇବା ପାଇଁ। ତ ଦୋସା ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ବାସ୍, ସିଏ ବାବୁ ଫୋନ୍ ଦେଖୁଛନ୍ତି ଖାଲି। ଆଉ
ତ ଫାଇନାଲି ଟାଇମ୍ ହେଲାଣି 8:30, ଆପଣ ଦେଖିପାରୁଥିବେ। ତ ଘରୁ ଯାଇଥିଲି 4ଟାରେ ବାହାରିକି, ଆଉ 8:30 ହେଲାଣି, ମାନେ 8ଟାରୁ ଘରକୁ ଆସି ପହଞ୍ଚିଲି। ତ 4 ଘଣ୍ଟାରେ ଟାଇମ୍ ସ୍ପେଣ୍ଡ ହେଲା 4 ଘଣ୍ଟା। ସେ ଘର ଠିକି ଗଲି, ଷ୍ଟେସନ୍ ଗଲି, ବ୍ଲଗ୍ ଚ୍ୟାନେଲ୍ ପାଇଁ ବ୍ଲଗ୍ ବନେଇଲି, ୱିଥ୍ ରେଲୱେ ଚ୍ୟାନେଲ୍ ପାଇଁ ରେଲୱେ ଭିଡ଼ିଓ ବନେଇଲି। ୱିଥ୍ ସୌରଭ ଦେଖାଗଲା ସାଙ୍ଗଟା, ତ ସେ ମୋର ପିଲାବେଳ ସାଙ୍ଗ, ସ୍କୁଲମେଟ୍। ତ ତା ସାଙ୍ଗେ ଟିକେ ବୁଲାବୁଲି ହେଲା, ଦେନ୍ ଚାହା ପିଇଲୁ, ଦେନ୍ ଦୋସା ଗୋଟେ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଦେନ୍ ମୁଁ ଆସିଲି ଏବେ ଘରକୁ। ତ I Hope କି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ବ୍ଲଗ୍ଟି ଭଲ ଲାଗିଛି, ବ୍ଲଗ୍କୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Till that time, take care. Bye.